କୋରାପୁଟ ଲକ୍ଷ୍ମୀପୁର ଏସ୍ବିଆଇ ଲକରରୁ ସୁନା ଚୋରି ଘଟଣାରେ ନାରାୟଣପାଟଣା ଆଇଆଇସି ରଞ୍ଜିତ ସାହୁ ସସ୍ପେଣ୍ଡ। ଦାୟିତ୍ୱରେ ଅବହେଳା ପାଇଁ ଆଇଆଇସିଙ୍କୁ ସସ୍ପେଣ୍ଡ କଲେ ଡିଜିପି। ଦୁଇ ଅଭିଯୁକ୍ତଙ୍କୁ ଜାଣିଥିଲେ ବି କାର୍ଯ୍ୟାନୁଷ୍ଠାନ ନେଇ ନଥିବା ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ଜଣାପଡ଼ିଛି। ହୋମଗାର୍ଡ ଗୋପାଳ ରେଡ୍ଡୀଙ୍କ ବିରୋଧରେ ମଧ୍ୟ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଉଭୟ ଲୁଟେରା ଏବଂ ସୁନା କିଣିଥିବା ଲୋକଙ୍କ ଘର ନାରାୟଣପାଟଣା ବୋଲି ଜଣାପଡ଼ିଛି। ସୂଚନା ମୁତାବକ ନଭେମ୍ବର 30 ତାରିଖ ଦିନ ଲକ୍ଷ୍ମୀପୁର ଏସ୍ବିଆଇ ଲକରରୁ 1 କେଜି 600 ଗ୍ରାମ ସୁନା ଚୋରି ହୋଇଥିଲା। ବ୍ୟାଙ୍କ ଭିତରେ ଛପି ରହି ଜଣେ ପିଓନ ରାତିରେ ଏହି ଲୁଟ୍ କରିଥିଲା। କୋରାପୁଟ ଲକ୍ଷ୍ମୀପୁର ଏସ୍ବିଆଇ ଲକରରୁ ସୁନା ଚୋରି ଘଟଣାରେ ନାରାୟଣପାଟଣା ଆଇଆଇସି ରଞ୍ଜିତ ସାହୁ ସସ୍ପେଣ୍ଡ। ଦାୟିତ୍ୱରେ ଅବହେଳା ପାଇଁ ଆଇଆଇସିଙ୍କୁ ସସ୍ପେଣ୍ଡ କଲେ ଡିଜିପି। ଦୁଇ ଅଭିଯୁକ୍ତଙ୍କୁ ଜାଣିଥିଲେ ବି କାର୍ଯ୍ୟାନୁଷ୍ଠାନ ନେଇ ନଥିବା ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା ଜଣାପଡ଼ିଛି। ହୋମଗାର୍ଡ ଗୋପାଳ ରେଡ୍ଡୀଙ୍କ ବିରୋଧରେ ମଧ୍ୟ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଉଭୟ ଲୁଟେରା ଏବଂ ସୁନା କିଣିଥିବା ଲୋକଙ୍କ ଘର ନାରାୟଣପାଟଣା ବୋଲି ଜଣାପଡ଼ିଛି। ସୂଚନା ମୁତାବକ ନଭେମ୍ବର 30 ତାରିଖ ଦିନ ଲକ୍ଷ୍ମୀପୁର ଏସ୍ବିଆଇ ଲକରରୁ 1 କେଜି 600 ଗ୍ରାମ ସୁନା ଚୋରି ହୋଇଥିଲା। ବ୍ୟାଙ୍କ ଭିତରେ ଛପି ରହି ଜଣେ ପିଓନ ରାତିରେ ଏହି ଲୁଟ୍ କରିଥିଲା।